ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା ହେଇଗଲାଣି। ଦେବରିଧି ବାହାରକୁ ଟିକେ ଖେଳିବା ପାଇଁ ଯାଇଥିଲେ, ଆସି ସାରିଲେଣି। ଏବେ ଧୁଆଧୁଇ ହେଇଗଲେଣି। ତାପରେ ଏବେ ଟିକେ ପ୍ରଣାମ କରିନେବେ ଠାକୁରଙ୍କୁ। ତାପରେ ମୁଁ ଏବେ ଯିବି ତାଙ୍କ ପାଇଁ କିଛି ସନ୍ଧ୍ୟାବେଳର ଟିଫିନ୍ ବନେଇବା ପାଇଁ। ମୋଷ୍ଟଲି ସେମାନେ ସନ୍ଧ୍ୟାବେଳେ କିଛି କ୍ଷୀର ବିସ୍କୁଟ୍ ଖାଆନ୍ତି, ନହେଲେ ତାଙ୍କ ପାଇଁ କିଛି ମୁଁ ଏମିତି କିଛି ହାଲୁଆ ବନେଇ ନିଏ। ସୁଜି ହାଲୁଆ ହେଲା କିମ୍ବା ରାଗି ହେଲା, ଓଟ୍ସ ବି ହେଲା, କେତେବେଳେ କେମିତି ବନାଏ, ନହେଲେ ଚକୋସ୍, ଏମିତି ହିଁ କିଛି ସେମାନେ ସନ୍ଧ୍ୟାବେଳର ଟିଫିନ୍ କରନ୍ତି। ଆଜି ମୁଁ ତାଙ୍କ ପାଇଁ ସୁଜିର ହାଲୁଆ ବନେଇଛି। ମୋର ହେଇଗଲାଣି, ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଦେବ ତ ବଡ଼ ହେଇଗଲାଣି, ସେ ତ ନିଜ ହାତରେ ଖାଇ ଜାଣିଗଲାଣି। ଏବେ ସେକୁ ଖୋଇବା ପାଇଁ ପଡ଼ୁନି ମୋତେ। ରିଧିକୁ ବଟ୍ ମୋତେ ଖୋଇବା ପାଇଁ ପଡ଼ୁଛି, କିନ୍ତୁ ସେ ବହୁତ ହି ଇଣ୍ଟରେଷ୍ଟେଡ଼ ନିଏ ଯେ ମୁଁ ନିଜେ ହାତରେ ଖାଇବି ବୋଲି। ମୁଁ ବି ତାକୁ ବେଳେବେଳେ ଦିଏ, ହାତରେ ଖାଅ। ଏବେ ତାଙ୍କର ଖାଇବା ସରିଗଲାଣି, ତ ଟିକେ ସମୟ ପର୍ଯ୍ୟନ୍ତ ସେମାନେ ଏବେ ଟିକେ ଖେଳିବେ। ବ୍ଲକ୍ସରେ ହଉ, କିଛି ବିଲ୍ଡିଙ୍ଗସ୍ ବନାନ୍ତି, ନହେଲେ କିଛି ଟଏଜ୍ରେ ହଉ, ଯେକୌଣସି ଜିନିଷରେ ହଉ, ଟିକେ ସମୟ ସେମାନେ ଦୁଇ ଜଣ ଖେଳନ୍ତି। ଅଧା ଘଣ୍ଟା ଖଣ୍ଡ ଖେଳି ନିଅନ୍ତି। ରିଧି ଏବେ ନୂଆ ନୂଆ ବ୍ଲକ୍ସ ଲଗାଇବା ଶିଖୁଛି। ତାକୁ ତା ଭାଇ ତାକୁ ଏମିତି ଶିଖାଏ ସବୁବେଳେ କେମିତି ବ୍ଲକ୍ସ ଲଗାଇବ। ଏପଟରେ ଟିଭି ବି ଦେଖୁଛି। ମ୍ୟାକ୍ସିମମ୍ ଟାଇମ୍ ତା'ର କ୍ଲିପ୍ସରେ ଖେଳ, କପଡ଼ା ଶୁଖେଇବା କ୍ଲିପ୍ସରେ ସବୁବେଳେ ତାକୁ ସବୁ ଜଏଣ୍ଟ ଜଏଣ୍ଟ କରୁଥାଏ। ଆଉ ମୁଁ ଏବେ ତାକୁ ଟିକେ କହୁଛି, କାଉଣ୍ଟ କର, 1, 2, 3। ତ ଏଗୁଡ଼ାକରେ ସବୁ ଦେଇ ଦେଇକି ବି କାଉଣ୍ଟ କରାଏ ତାକୁ। ତାପରେ ଏଠି ମୁଁ ତାକୁ କିଛି ଆକ୍ଟିଭିଟିଜ୍ କରାଉଛି। କଲର୍ସରେ ସବୁ ଏମିତି ଆଣି ସେପ୍ସ ବନେଇବା, ତାକୁ ସବୁ ଏମିତି କରିବା ବହୁତ ଖୁସି ଲାଗେ, ସେ ବହୁତ ଖୁସି ହୁଏ। ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଏମିତି ତାକୁ ପ୍ରତିଦିନ ମୁଁ କିଛି ନା କିଛି କରାଏ। ଏମିତି ହିଁ ମୋର ତା ସାଙ୍ଗରେ ଟାଇମ୍ ହିଁ ସ୍ପେଣ୍ଡ ହେଇଯାଏ ଦିନରେ, ଆଉ ସେ ବି ଏନଗେଜ୍ ରହେ ଏଥିରେ। ଏମିତି କରିବା ଦ୍ୱାରା ସେମାନଙ୍କର ବ୍ରେନ୍ ବହୁତ ଭଲ ଭାବରେ ଡେଭଲପ୍ ହେଇଥାଏ ଆଉ ବହୁତ ଆକ୍ଟିଭ୍ ବି ରହନ୍ତି। ସେଥିପାଇଁ ମୁଁ ଦେବ ହଉ, ରିଧି ହଉ, ସମସ୍ତଙ୍କ ସାଙ୍ଗରେ ଏମିତି ହିଁ ସବୁବେଳେ ଆକ୍ଟିଭିଟିଜ୍ କରୁଥାଏ। ଏବେ ଦେଖନ୍ତୁ କେଉଁଠି ଚଢ଼ିକି ବସିଲାଣି ରିଧି, ଟିଭି ଦେଖୁଛି। ମ୍ୟାକ୍ସିମମ୍ ସବୁଦିନ ସେ ଏମିତି ଟିପୟ ଉପରେ ଚଢ଼ିକି ବସିଯାଏ ଆଉ ମୋତେ ବହୁତ ଡର ଲାଗେ, ତାକୁ ଏମିତି ଜଗିବା ପାଇଁ ପଡ଼େ। ସୋ ରିଧି ଏବେ ବସିକି ଟିଭି ଦେଖିଲା। ଏବେ ଦେବର ଷ୍ଟଡି ଟାଇମ୍। ତା ପାଖରେ ଟିକେ ଏବେ ବସିକି ତାକୁ ଦେଖିବା ପାଇଁ ପଡ଼ୁଛି, ତାକୁ ଟିକେ ଭଲସେ ପଢ଼ାଇବା ପାଇଁ ପଡ଼ୁଛି। ଏକ୍ଜାମ୍ ଟାଇମ୍ ଆସିଗଲାଣି, ସେଥିପାଇଁ ତାକୁ ଭଲସେ ରିଭାଇଜ୍ କରିବା ପାଇଁ ପଡ଼ୁଛି ସବୁ ଲେସନ୍ସ। ଆଉ ତା ହ୍ୟାଣ୍ଡ ରାଇଟିଂ ଉପରେ ବି ଟିକେ ଭଲସେ ଧ୍ୟାନ ଦେବା ପାଇଁ ପଡ଼ୁଛି। ଏବେଠୁ ହିଁ ହ୍ୟାଣ୍ଡ ରାଇଟିଂ ଉପରେ ଧ୍ୟାନ ଦେଲେ ଭଲ ହ୍ୟାଣ୍ଡ ରାଇଟିଂ କରିବେ ଛୁଆ। ସୋ ସେଥିପାଇଁ ତାକୁ ଟିକେ ସବୁ ଜିନିଷରେ ଏଇକ୍ଷଣି କେୟାରଫୁଲି ଦେଖିବା ପାଇଁ ପଡ଼ୁଛି ମୋତେ। ତ ଏବେ ମୁଁ ଚାଲିଲି ଡିନର ପ୍ରିପାରେସନ୍ କରିବା ପାଇଁ। ଏଠି ମୁଁ ଆଳୁ ଭାଜିଛି ରିଧି ପାଇଁ। ରିଧିକୁ ଟିକେ ବେଶୀ ଆଳୁ ପସନ୍ଦ। ସେ ଏମିତି ଭେଜିଟେବୁଲ୍ସ ବଗେରା ତାକୁ ମୁଁ ଦେଉଛି, କିନ୍ତୁ ସେ ନିଜେ ହାତରେ ହିଁ ବେଶୀ ଆଳୁ ଖାଇବା ପାଇଁ ପସନ୍ଦ କରୁଛି। କିନ୍ତୁ ମୁଁ ତାକୁ ମ୍ୟାକ୍ସିମମ୍ ଭେଜିଟେବୁଲ୍ ଦିଏ। ତାପରେ ଏଠି ମୋର ହେଇଗଲାଣି, ଏବେ ରୁଟି ବି କରିନେବି। ଏଠି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର ଏମିତି ସବୁ କାଟି କରି ରଖିଛି। ଯିବି ଏବେ ଅଣ୍ଡା ବନେଇବା ପାଇଁ। ଦେବକୁ ବଟ୍ ନନଭେଜ୍ ବହୁତ ପସନ୍ଦ। ଏଗ୍ କିଛି ଭୁଜିଆ ବନେଇଲେ କିମ୍ବା କରି ବନେଇଲେ କିମ୍ବା ଆମଲେଟ୍ ବନେଇଲେ, ଦେବକୁ ନନଭେଜ୍ ଉପରେ କିଛି ଆଇଟମ୍ ବନେଇବ, ସେ ବହୁତ ଖୁସି ହୁଏ। ସୋ ଆଜି ଦେବ ପାଇଁ ମୁଁ ଏଠି ଅଣ୍ଡା ଭୁଜିଆ ବନଉଛି। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏବେ ତାକୁ ଭଲସେ ଗୋଳେଇ ନେବି।
ହେଇଗଲା ଏବେ। ତ ତାପରେ ମୁଁ ଫାର୍ଷ୍ଟ ଯିବି ରିଧିକୁ ଖୋଇଦେବି, କାରଣ ରିଧି ଏଗ୍ ଭୁଜିଆ ଏତେ ଭଲସେ ଖାଇପାରିବନି। ସେଥିପାଇଁ ତା ପାଇଁ ମୁଁ ଏଠି ରୁଟି କ୍ଷୀରରେ ଭିଜେଇକି ରଖିଥିଲି। ତାର ପ୍ରତିଦିନ ଡିନରରେ ସେଇଟା ଖାଏ। ରୁଟି ହାଲକା ଉଷୁମ କ୍ଷୀରରେ ତାକୁ ଆଗରୁ 10ରୁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥାଏ। ତାକୁ ମୁଁ ଚକଟିକି ଭଲସେ କିଛି ବି ଭଜା ହେଲା, କିଛି ବି ତରକାରୀ ହେଲା, ତା ସାଙ୍ଗରେ ଦିଏ। ଆଉ ସେ ଆଜିକାଲି ବହୁତ ନିଜ ହାତରେ ହିଁ ତରକାରୀ ଭଜା ଖାଇବା ପାଇଁ ପସନ୍ଦ କରୁଛି। ତ ବେଶୀ ଆଳୁ ଭଜା ହେଲା, କିଛି ବି ସେ ହାତରେ ନିଜେ ଖାଇବ, ଆଉ ଏପଟେ ମୁଁ ତାକୁ ଖୋଇଦେବି ରୁଟି। ଏବେ ଦେବ ପାଇଁ ଖାଇବା ବାଢ଼ି ନେବି, ତା ସହିତ ଆମର ବି ଖାଇବା ବାଢ଼ି ନେବି। ସମସ୍ତେ ସାଙ୍ଗ ହେଇକି ଆମେ ଖାଇ ନେବୁ। ଆମେ ସମସ୍ତେ ଡିନର୍ 9ଟା ପାଖାପାଖି ଅଲମୋଷ୍ଟ କରିନେଉ। ବହୁତ ଜଲ୍ଦି ସମସ୍ତେ ଡିନର୍ କରିନେଇଥାଉ। ତାପରେ କିଛି ସମୟ ପରେ ଏବେ ଦେବ ରିଧିଙ୍କର ସ୍ଲିପିଂ ଟାଇମ୍। ଏବେ ସେମାନଙ୍କୁ ମୁଁ ଆଣିଲି ଶୋଇଦେବା ପାଇଁ। ତ ସେମାନେ ଏବେ ଜଲ୍ଦି ବି ଶୋଇପଡ଼ିବେ 10ରୁ 10 15 ମିନିଟ୍ସ ଭିତରେ। ତ ଗୁଡ଼୍ ନାଇଟ୍, ବାଏ ବାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.